ଆମେ ଓଡ଼ିଆ ବର୍ଣ୍ଣମାଳା ଶିଖିବା।
ହଁ, କହୁନା। ଏକାଥରେ କହିବ ନା।
ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ମନେ ରହିଲା? ଆଉ ଥରେ କହିବା। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ସମସ୍ତେ ଗୋଟେ ଲେଖା ଧର, ହେଲା? ଧରିବ, କିଏ କଣ ଧରିଛ ସେଇଟା କହିବ, ହେଲା? ନିଅ, ତମେ ବି ଧର, ଏମିତି ଧର। ତମେ ଧର ଗୋଟେ, ଆଗକୁ ଦେଖାଅ। ନିଅ, ତମେ ଧର। ନିଅ, ତମେ ଧର। ନିଅ, ତମେ ଧର।
ଆଗକୁ ଦେଖା।
ଠିକ ଅଛି। ଆଉ ତମେ ଧର, ହେଲା? ଏଇଟା ମୋ ପାଖରେ ଅଛି, ମୁଁ ଦେଖେଇବି। ଆଉ ତମ ପାଖରେ କଣ ଅଛି? ଏଇଟା କଣ? ଅ। ଏଇଟା ବଡ ପାଟିରେ କୁହ, ଏଇଟା କଣ? ଅ। ତମ ପାଖରେ କଣ ଅଛି? ଆହୁରି ବଡ ପାଟିରେ ଦେଖାଅ। ଆ। ତମ ପାଖରେ କଣ ଅଛି? ହର୍ଷେଇ। ତମ ପାଖରେ? ଉପରକୁ ଟେକ। ଦୀର୍ଘଇ। ତମ ପାଖରେ?
ହର୍ଷଉ।
ହର୍ଷଉ। ତମ ପାଖରେ କଣ ଅଛି?
ଦୀର୍ଘ।
ଦୀର୍ଘ। ତମ ପାଖରେ ଏଇଟା କଣ? ରୁ।
ରୁ।
ରୁ। ଏଇଟା ତମ ପାଖରେ କଣ ଅଛି? ଏଇଟା ଏ। ବଡ ପାଟିରେ କୁହ। ଏ। ଏଇଟା ତମ ପାଖରେ କଣ ଅଛି? ଐ। ଏଇଟା ତମ ପାଖରେ କଣ ଅଛି? ଓ। ଆଉ ଥରେ କୁହ। 3 ମିନିଟ୍ ହେଲା। ଅ। ତମେ କୁହ ତାପରେ। ତମେ କୁହ।
କହୁଛି ତିନି।
ତମେ କୁହ। ତାପରେ ତମେ କୁହ। ହର୍ଷଉ। ତମେ କୁହ। କୁହ, ତମେ କୁହ। ଦୀର୍ଘ। ତାପରେ ତମେ କୁହ ରୁ। ରୁ। ତମେ କୁହ ଏ। ଏମିତି ଦେଖାଅ, ଏପଟକୁ ଦେଖାଅ ଏମିତି। ଏ, ଏ କୁହ। ଏ।